ଗାଁରେ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ସମୟରେ ପୋଲିସ ଓ ଗାଁ ଲୋକେ ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବିରିପାଲି ଗାଁରେ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ସମୟରେ ପୋଲିସ ଓ ଗାଁ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ଘଟିଥିବା ଘଟଣା ଅଞ୍ଚଳ ଚର୍ଚ୍ଚା ବିଷୟ ହୋଇଛି। ଖବର ଅନୁସାରେ, ବିରିପାଲି ଗାଁର ଈଶ୍ୱର ସାହୁଙ୍କ ଝିଅ ଗତ କିଛି ଦିନ ହେଲା ନିଖୋଜ ହୋଇଥିଲେ। ଏନେଇ ସେ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦେଇଥିଲେ। ବଙ୍ଗୋମୁଣ୍ଡା ପୋଲିସ 39/25ରେ ଏକ ମାମଲା ରୁଜୁ କରି ଝିଅଙ୍କୁ ଖୋଜାଖୋଜି କରୁଥିବା ବେଳେ ସେହି ଯୁବତୀ ଜଣକ ବିରିପାଲି ଗାଁରେ ତାଙ୍କ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଏନେଇ ସେ ଯୁବତୀ ଜଣକ ତାଙ୍କ ପ୍ରେମିକ ସହ ଏକ ବିଲରେ ରହୁଥିବା ନେଇ ପୋଲିସକୁ ଖବର ଦେଇଥିଲେ ନିଖୋଜ ଯୁବତୀଙ୍କ ପରିବାର। ଏନେଇ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇଥିବା ସମୟରେ, ପ୍ରେମୀ ଯୁଗଳକୁ ଉଦ୍ଧାର କରି ବଙ୍ଗୋମୁଣ୍ଡା ପୋଲିସ ବିଲରୁ ଆଣୁଥିବା ସମୟରେ ଯୁବତୀଙ୍କ ପରିବାର ଲୋକ ଏବଂ ଗାଁ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ଉଭୟ ପ୍ରେମୀ ଯୁଗଳଙ୍କୁ ମଧ୍ୟ ଆକ୍ରମଣ କରୁଥିବା ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ଏ ହେଉଛି ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବିରିପାଲି ଗାଁର ଚିତ୍ର। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଆସୁଥିବା ବେଳେ ପୋଲିସ ଉପରେ ମଧ୍ୟ ଲୋକେ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ, ଆସନ୍ତୁ ଶୁଣିବା। ଉଭୟ ବ୍ୟକ୍ତିମାନଙ୍କ ନାଁରେ ଥାନାରେ ଏତଲା ହୋଇଥିବା ମଧ୍ୟ ଜଣାପଡ଼ିଛି। ପୋଲିସକୁ ଆକ୍ରମଣ କରୁଥିବା ବ୍ୟକ୍ତିମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଆହୁରି ତଦନ୍ତ ଆରମ୍ଭ କରିଥିବା ବର୍ତ୍ତମାନ ଯାଏ ସୂଚନା ମିଳିଛି।
ସେ କେସରେ ଆମେ ପୋଲିସ ଯୋ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି।
ଆମେ।